ଦୁର୍ଗା ଜାଣିଛନ୍ତି, ରଥ ସାମ୍ନାରେ ଆମେ ରହିଛୁ, ମହାପ୍ରଭୁଙ୍କୁ ଭକ୍ତମାନେ ଦର୍ଶନ କରୁଛନ୍ତି, ଆଧ୍ୟାତ୍ମିକ ପରିବେଶ ଅଛି, ଭକ୍ତମାନଙ୍କର ଭାବାବେଗ ବି ମଧ୍ୟ ମହାପ୍ରଭୁଙ୍କ ସହିତ ଜଡ଼ିତ ହୋଇଛି। ଆଗ ଦେଖନ୍ତୁ, ପ୍ରଥମେ ଆପଣଙ୍କୁ ସୂଚନା ଦେବା ପାଇଁକା ଚାହୁଁଛି ଦୁର୍ଗା, ଇଏ ହେଉଛି ସେଇ ରଥ ସାମ୍ନାର ଦୃଶ୍ୟ, ଯେଉଁ ଲୋକମାନେ ହିଁ ତଳେ ବସିଛନ୍ତି, ଜରି ପକେଇକିରି ସ୍ଥାନମାନଙ୍କରେ ବସିଛନ୍ତି, ଯେଉଁଠିକି ଗୁଣ୍ଡିଚା ମନ୍ଦିରକୁ ଆଡ଼ପ ମଣ୍ଡପ ବିଜେର ପୂର୍ବଦିନ ଭୋର ରାତିରୁ ଏଭଳି ଏଇ ଯେଉଁ ଜରି ପକାଉଛନ୍ତି। ଏଇ ଦେଖନ୍ତୁ, ଲୋକମାନେ ଏଇ ଯେଉଁ ଜରି ପକେଇକିରି ବସୁଛନ୍ତି ବର୍ଷାରେ, ଯଦି କୌଣସି ସମୟରେ ଶତାଧିକ ଲୋକ ୟା ଭିତରକୁ ପ୍ରବେଶ କରନ୍ତି, ତାହେଲେ ୟା ଭିତରେ ଦୁର୍ଘଟଣା ଘଟିବା ନିଶ୍ଚିତ। ଏଇ ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ଏଇଭଳି ଘଟଣାର ଯେମିତି ପୁନରାବୃତ୍ତି ନ ହେବ, ସେ ନେଇ ପୋଲିସ ପ୍ରଶାସନ ପକ୍ଷରୁ ବର୍ତ୍ତମାନ ସୁଦ୍ଧା ମଧ୍ୟ କୌଣସି ପଦକ୍ଷେପ ନିଆଯାଏ ନାହିଁ। ଆପଣ ଜାଣିଛନ୍ତି ଯେ ରଥ ସମ୍ମୁଖରେ ହିଁ, ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଏଭଳି ଘଟଣା ଘଟିଥିଲା ଭୋର ସମୟରେ, କିନ୍ତୁ ଏବେ ହେଉଛି ଦିନ ଦ୍ୱିପହରର ସମୟ। ଏଇ ଦିନ ଦ୍ୱିପହର ସମୟରେ ଦେଖନ୍ତୁ, ଶହ ଶହ ଲୋକ ଜରି ପକେଇକିରି ମହାପ୍ରଭୁଙ୍କୁ ଦେଖିବା ପାଇଁ ବସିଛନ୍ତି ଭକ୍ତମାନେ। ବର୍ଷା ଟୁପୁ ଟୁପୁ ହେଉଛି, ତା ସତ୍ତ୍ୱେ ବି ମଧ୍ୟ ଏ ସ୍ଥାନରୁ ଲୋକମାନଙ୍କୁ, ଭକ୍ତମାନଙ୍କୁ ଖାଲି କରିବା ପାଇଁକା ପୋଲିସ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଏ ନାହିଁ ବର୍ତ୍ତମାନ ସୁଦ୍ଧା। ମହାପ୍ରଭୁ କରନ୍ତୁ, ତାଙ୍କ ସୁନାବେଶ ପାଇଁକା ଲକ୍ଷାଧିକ ଭକ୍ତ ଯେଉଁମାନେ ଯାତ୍ରାକୁ ଆସୁଛନ୍ତି ଦେଖିବା ପାଇଁକା, ସମସ୍ତେ ସୁରୁଖୁରୁରେ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରନ୍ତୁ। କିନ୍ତୁ ଏଭଳି ଘଟଣା ଅଘଟଣ ନ ଘଟିବା ପୂର୍ବରୁ ପ୍ରଶାସନ ସଜାଗ ହେଉ ଏବଂ ଶୃଙ୍ଖଳିତ ଭାବରେ କେମିତି ଦର୍ଶନ ବ୍ୟବସ୍ଥା କରିବ, ସେ ନେଇକରି ମଧ୍ୟ ବ୍ୟବସ୍ଥାକୁ ବ୍ୟବସ୍ଥିତ କରିବାର ବି ମଧ୍ୟ ଆବଶ୍ୟକତା ଅଛି।